ତମେ କି କାମ କର କି ମମି ସମସ୍ତେ ପଚାରୁଛନ୍ତି। ମୁଁ କହିଲି ମୋ ମମି କହିଦବ।
ରାଜ ନାହିଁ, ଭଲ ଲାଗୁନି ନା?
ଭଲ ଲାଗୁନି। ଦେଖ, ମୋ 7 ମାସର ଛୁଆ ହେଇଗଲା। ମତେ ସାୟଦ ଓଡ଼ିଶା ଚାଲିଯିବା ଦରକାର। କାଲି ପରଶୁ ଟିକଟ କାଟିମି ଆଉ ଚାଲିଯିବି। ଦେହ ବି ପୁରା ପଥର ହେଇଯାଇଛି। ହେଇଥିବି କଥା ନଥିଲି କି ଏମିତିକା ହବ, ମୁଁ ଭାବିଥିଲି କି ପାଣି ଏଥରକା ମୁଁ ବହୁତ ଜ୍ୟାଦା କମ୍ ପିଉଛି, ରାଜ ନ ରହିବାକୁ ଏସବୁ ଟିକେ ଅସୁବିଧା ହେଉଛି। ଦୂରିକି ଯେ ରଖିଛୁ ତାଙ୍କ ଛୁଆକୁ, ସେମାନେ କେତେ କାନ୍ଦୁଥିବେ। ମା ଚାଲିଯାଉଛନ୍ତି। ମା, ଏଣ୍ଟ୍ରୋ ଦେଲ, ଏଣ୍ଟ୍ରୋ ଦେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ?
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ମତେ ହିଁ ଭୁଲିଗଲ। ନିଜେ କହୁ କହୁ ମତେ ହିଁ ଭୁଲିଦେଲେ। ମୁଁ ମୋ ଏଣ୍ଟ୍ରୋ କିସ ଟିକେ। ଏ ଭଗବାନ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ବିଶେଷ ସବୁବେଳେ ଭଲରେ ଅଛୁ। ପ୍ରିୟାର ରାଜ ତ ନାହିଁ, ପର ପ୍ରିୟାର ମା ଜରୁର ଅଛି। ପ୍ରିୟା ମା ବି ଭଲରେ ଅଛି। ପ୍ରିୟା ମାର ହାତ ଭଲ ହେଇଯାଇଛି ହେଲା, ସେଇ ଯୋଗୁଁ ସେ ଆଜି ଯାଇକି ଇଟା ଉଠୁଥିଲେ।
ହଁ, ହାତ ଭଲ ହେଇଛି, ଉଠି।
ହାତ ଭଲ ହେଇଛି, ସେ ଯୋଗୁଁ ଇଟା ଆଗ ଉଠୁଥିଲ କି?
କାମ ତ କରତେ ହବ ନା ଛୁଆ।
ହଁ।
ଘର କାମ କିଏ କରିବ ବାବୁ? ଆଉ ଅଛି କିଏ କି?
ସେଇଟା ସତ କଥା। ବାସ୍ ଗୋଟେ
ପୁତ୍ରମଣି, ତମର ପୁତ୍ରମଣି।
ଆଉ ପହଲେ ତ ଝାଡୁ ମାରୁଥାଏ, ପହଲେ ତ ଝାଡୁ ମାରୁଥାଏ, ଏବେ ସେଟା ବି ନାହିଁ।
ତା କାମ ବାଣ୍ଟି ଦିଆଯାଇଥିଲା, ଆଉ କରୁନି।
ମୁଁ ମୋ ବର୍ତନ କରତେ ରୁହେ ଭାଇ, है ନା? ଆଜି ମୁଁ ଟିକେ ଗୋରି ନାଗୁନି ମମି?
ବାବା ବାବା ବାବା।
ବାବା।
ଗୋରି ମାନେ
ଥୁ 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 ଥୁ। ଆଉ ଗୋଲାପ ପାଣି ଏଇଠି ବସିଦେଲେ ଯିଏ ଆସିବ ଭିତରେ ହିଁ ବସିଦେବେ।
ନା, ଭିତରେ କରିଦବୁ।
ତ ମମି ଆବି ବୁର୍ଖା ବାନ୍ଧୁଛନ୍ତି, କାହିଁକି ନା ଯିବେ।
ଗରମ ଦେଖୁଛୁ?
ଗରମ।
କଳା କଳା କାଠ ପଡିବ।
କିସ କରିବା?
କରିବା, କାମ ନ କଲେ ହବନି ନା।
ତମେ କି କାମ କର କି ମମି ସମସ୍ତେ ପଚାରୁଛନ୍ତି। ମୁଁ କହିଲି ମୋ ମମି କହିଦବ।
ଯେହେତୁ ମୋର ଗୋଟେ ଟିକେ ନାକୁରୁ ପଟିଆଟେ ଗୋଟେ କ୍ୟାଣ୍ଟିନ୍ ଅଛି, ସେଇଟା ମୁଁ ରିସେପସନରେ ବସେ।
ସେ ଦିଦି।
ବସେବି ଆଉ ସବୁ ସମ୍ଭାଳିବି।
ସବୁ କାମ ସମ୍ଭାଳନ୍ତି।
କିସ ଅଛି ନାହିଁ, କାହାକୁ ପଇସା ଦିଆହବ ନ ହବ, କାହାକୁ ଜିନିଷ ଦିଆହବ।
ମତେ ମ୍ୟାନେଜମେଣ୍ଟ ବି କରନ୍ତି, ମତ ବାହାରିକା କାମ ବି କରନ୍ତି, ରିସେପସନ କାମ ବି କରିନିଅନ୍ତି।
ସବୁ କାମ ମୁଁ କରେ।
ପୁରା ଅଲରାଉଣ୍ଡର ହେଇଯାଇଛନ୍ତି ସିଏ ହେଲା। ମତେ ଜେନେରାଲ ମ୍ୟାନେଜର।
ନିଜ କାମରେ ଆଉ ମ୍ୟାନେଜର କିଛି ଖବର ନାହିଁ।
ହଁ, କାମ କରା କିସ ନା ମମି?
କରେ, ସବୁ ନିଜ କାମ ନିଜେ କରିବ।
ମୋ ମା ଏଇଠୁ ହେଲା କେନା ସଜେଇକି ଯାଉଛନ୍ତି, କେନା ସେଠି ମତେ ହଁ, ଖରାର ଠିଆ ହେଇକି ସେ ଯୋଉ ସେମିତିଆ ସଜେଇକି ଯାଉଛନ୍ତି।
ଖରାରେ ରହିପାରିବୁନି। ରାଜ ନାହିଁ, ଭଲ ଲାଗୁନି ନା?
ଭଲ ଲାଗୁନି। କହିଥିଲେ ନା, ଯେତେ ଥର ସେଟା ବାସ କରିବ ତମ ସବୁ ମତେ ମନେ ପକେଇବ, ରାଜ ଆଣିକି ଦେଇଛି, ସେ ଯୋଉରୁ ବାସ କରୁଛି।
ଶୁଣୁଥିଲି ଯେ।
ହଁ, 20 ଟଙ୍କା ଦେଇଦବ କହିଲେ, ମୋ ସୋଲାର 50 ଟଙ୍କା। ସେ ଗଛ ସେ ରାଜ ପ୍ରୀତମର ଆଉ ତାଙ୍କର ମତଲବ ହଁ ରାହୁ କେତୁ ଭଳିଆ ରୁହେ। ବାଏ।
ବେ ମତେ ଜୁତା ଫୁତା ପାଇଁ।
ବାଇ ହେ, ମୁଁ ତ ଜୁତା ବି ପିନ୍ଧି ନାହିଁ। ମୁଁ କାଲି ଆଳୁ ଦେଇଥିନି, କାହିଁକି ନା ଆଳୁ ସିଝା ଚଟଣି କାଇଁ? ହଁ, ଚଟଣି ସେଠି ଅଛି। ଆଳୁ ସିଝା ଚଟଣି ଖାଇବିନି ମନ ହେଇଥିଲା ତ ବାସ୍ ସେୟାକୁ ଆଣ୍ଟି ଆଳୁ ଉବାଳି ଦେଇଥିଲେ। ସେଇ ଯୋଗୁଁ ମୋତେ ଡାକୁଥିଲେ କି ଉପରେ ବସିକି କେତେ ମଜା ମନ ଶୁଖିକି ବସିବୁ, ଏଠିକି ଆସ, ଆଳୁ ଉବାଳିଛି ଖାଇବୁ। ମୁଁ ସେ ଯୋଗୁଁ ଆଇନି ଆଳୁ ଖାଇତେ। ଏ ଚଟଣି ଏସେଇ ଖାଆନ୍ତି। ଚଟଣି ନଗିଆ चटनी नमक हो गया आंटी।
नमक ज्यादा।
लड्डू, क्या नाम रखा? दिवांश। दिवांश, आंश, अच्छा, ओहो, मागो मागो मागो, ଏ ଗୋପୁଚୁ ଯାও, ଆମର ଛୁଆ ହେଇଗଲା। ଦେଖ, ମୋ 7 ମାସର ଛୁଆ ହେଇଗଲା।
वो सिर्फ दो उंगली चाहिए उसको।
ଦିଅନ୍ତୁ ଏ ଦେବୁ ଦେବୁ, अरे बाबा देबू। और क्या, इसलिए मैं कहा उधर तक मैं नहीं जाऊंगी, मैं बैठ गई। ତ ଏବେ ଆସିଛି ଜୁସ୍ ନେବା ପାଇଁ। ମାମି ହେଲା ପନିର ନେବେ ଆଉ ମୁଁ ଏନେ ମୋ ଗ୍ଲାସ୍ରେ ନେଇକି ଯିବି। मेरे को थोड़ा सा चीनी मिला दो, कोई बात नहीं, मक्खी ना पड़े। हाँ, इतना मक्खी है। अगरबत्ती लगा लिया करो भैया। अच्छा, हाँ, बहुत ज़्यादा है। चल, हाँ, मेरा 90 रुपये कर दिया, ठीक है। ନେନି ଜୁସ୍। ଏବେ ଯାଇକି ଘରେ ଆଳୁ ବି ଖାଇ ନେଇଛି, ଜୁସ୍ ବି ପିଇନେମି, ଦେନେ ହେଇଯିବ। पर ମୁଁ ଆଜି ପାଣି ବାଲେ ଚାଉଳ ଖାଇମି, କାହିଁକି ନା ରାଜ ନାହାନ୍ତି। ଆଳୁ ଚଟୁଣି କରିଦେମି, ଚାଉଳ ଖାଇଦେମି। ହଁ, ଭାବିଛି। पानी दे दिया मेरे को।
ସେଇ ଉଠା ସେଇ ଆଖି ସପନେ ଦେଖି ମୁଁ ଥିଲି। କାହିଁକି ରେ ଛୁଆ ଗେଇଟି ରେ? ଓହୋ ହସି। ତ ମୁଁ ଏବେ ଆଳୁ ଆଉ ଫୁଲକୋବି ଭାଜୁଛି, କାହିଁକି ନା ପଖାଳ ଖାଇବି। ଆଉ ଏଟା ହେଲା ଆଳୁ ଚୋଖା ବନେଇବି। ମମି କହିଥିଲେ ବାଦାମ ଭଜା ଖାଇତେ ମନ ହେଉଛି, ତାଙ୍କ ପାଇଁ ବାଦାମ ଭଜା ଟିକେ ଭାଜିଦେବି। ଲାଗୁଛି ମୁଁ ଏକଲା ରହି ରହି ନା ପାଗଳା ହେଇଯିବି। ମୋତେ ସାୟଦ ଓଡ଼ିଶା ଚାଲିଯିବା ଦରକାର। ମୁଁ ନାଇଁ ତ କାଲି ପରଶୁ ଟିକଟ କାଟିମି ଆଉ ଚାଲିଯିବି, କାରଣ ମୋତେ ଖୁଦ ଏତେ ଭଲ ଲାଗୁନି, ଖୁଦ ରହି ହଉନି ଏକଲା। ଯେତେ ଚେଷ୍ଟା କରୁଛି, ଇଧର ଉଧର ବୁଲୁଛି, ଫିର ବି ଭଲ ଲାଗୁନି। ମୁଁ ଜାଣିନି କି ତମେ ମାନେ କମେଣ୍ଟ କରୁଛ କି ଯାହାର ସ୍ୱାମୀ ପାଖରୁ ନାହିଁ, ଦୂରରୁ ଅଛି। ମୁଁ ଜାଣିନି ତାଙ୍କ ହାଲତ କିସ ହଉଥିବ, ତାଙ୍କୁ ତ ମୋ କତିରୁ ଜାଦା ଦୁଃଖ ହଉଥିବ। ପର ମୋ ସହିତ ଏମିତିକା କେବେ ହେଇନି ଯୋଗୁରୁ ଜାଦା ତକଲିଫ ହଉଛି ମତେ। ପତା नहीं ରାଜକୁ କେମିତିକା ଲାଗୁଥିବ, ମୁଁ ଜାଣେନି। पर यार ମତେ ବିଲକୁଲ ସାୟଦ ମୁଁ କାଲି ପରଠୁ ଆଜି କାଲି ଗୋଟେ ପରଟା ରାନ୍ଧିନି, ଆଜି ଏବେ ରାନ୍ଧୁଛି। ଆଉ ହେଲା ବାସ୍ ଏଇ ଛୁଆଟା ପାଇଁ କି ଛୁଆ ଅଛି ଯୋଗୁରୁ ଟିକେ ଖାଇବା ଦରକାର। ଯଦି ସିଏ ବି ନଥାନ୍ତା, ତାହେଲେ ମୋତେ ଲାଗୁନଥାନ୍ତା କି ଖାଇବା ଦେବେ ମୁଁ ଠିକରେ ଏନ୍ତା। ଦେହ ବି ଏମିତି ଆଉ ଭଲ ଲାଗୁନି। ସେ ମେଡ଼ିସିନ ଖାଇବାକୁ ଯାହା ଦୁର୍ବଳ ଲାଗି ହେଉଛି, ଦେହ ବି ଖରାପ ଲାଗୁଛି, ପୁରା ପଥର ହେଇଯାଇଛି। ମୁଁ ତାଙ୍କ ସହିତ କଥା ବି ହେଇପାରୁନି। ଯେବେ ଫୋନ୍ କରିଥିଲେ ମୁଁ କଥା ବି ଭଲସେ ହେଇପାରିଲିନି, କାହିଁକିନା ମୁଁ ଦୁଃଖୀ ରହିଲେ ସେ ବହୁତ ଦୁଃଖୀ ରହିବେ। ଆଉ ସେଇଥିପାଇଁ କଥା ହଉନାହିଁ, କାହିଁକିନା ମୋତେ ଭଲ ଲାଗୁନାହିଁ। ମୁଁ ଯେତେବେଳେ ଯଦି ଭଲ ହେଇଯିବି କଥା ହେବି, କାହିଁକିନା ଏବେ ଟିକେ ଠିକ୍ ନାହିଁ। ଏବେ ହେଲା ମୁଁ ପଖାଳ ଆଉ ହେଲା ଆଳୁ ଭଜା ଏବେ ଖାଉଛି। ତାଙ୍କୁ ବି ପଖାଳ ହେଲେ ଆପଣମାନେ ବି ଦେଖିଥିବେ, ବହୁତ ସାରା ଚିଜ୍ ମୋ ପାଖରେ ରହୁଥାଏ। ମୋତେ ଚାଲିଯିବା ଦରକାର ଥିଲା ୟାର। ମୁଁ ଏକଲା, ମୁଁ ଜାଣିନଥିଲି କି ଏମିତିକା ହବ। ମୁଁ ଭାବିଥିଲି କି ମୁଁ ସାୟଦ ରହିଯିବି, ମୁଁ ଭାବିଥିଲି ମୁଁ ସାୟଦ ରହିପାରିବି, पर यार मेरे से हो ही नहीं रहा है। ବେଳେ ଉଠିନି ତ ରାଜ ଫୋନ୍ କରିଥିଲେ, ସାୟଦ ପହଞ୍ଚିଥିଲେ, ସେଥିପାଇଁ ଫୋନ୍ କରିଥିଲେ। ଆଚ୍ଛା ସେ କଥା ହେଇପାରିଲିନି। ଏବେ ଖାଉଛି ବେଦନା। ତ ରାଜ ଛଡ଼ିକି ଯାଇଥିଲେ, ସେଥିପାଇଁ ଚଲୋ ଖାଇ ନେବା, କାହିଁକି ନା ଅଛଡ଼ା ଥିଲେ କଥା ଅଲଗା, ଛଡ଼ିବା ଜିନିଷ କାଢ଼। କହିଥିଲେ କି ତାଙ୍କ ଗଛ ଟିକେ ହେଲା ଗୋବର ଅଙ୍କା ଢାଳି ଦେଇତେ। ମୁଁ ଭାବୁଛି ଢାଳି ଦିଏ। କହିଲେ କି ଢାଳିନେ ପାଣି ତ ଅଛି, ଜାଦା ପାଣି ଢାଳିତେ ମନା କରିଥିଲେ। ପାଣି ଅଛି, ଗୋବର ଫୋବର ଢାଳିଦିଏ। पर ସେ ପାଖର ମୁଁ ଏନି ପାଣି ଦେଇନାହିଁ, ଦେଇଦିଏ। ଯୋଉ ଏସି ପାଣି ବଞ୍ଚେ। ଏ ଗଛ ଗୁଡ଼ାକ ନାଇଁ ମଲଛି ହେଉଛି ପୁରା। ତ ଗଛରେ ତ ପାଣି ଦେଇଦେନି। ଆଉ ହେଲା ଏଠି ହେଲା ବାଦାମ ଏକା ଛଡ଼ିକି ପଡ଼ିଛି। ମମି କହିଥିଲେ ୟା ଭିତରେ ରଖିତେ ପରି। ଆଣ୍ଟି ତ କାହିଁ ଆସିଲାନି। କାର୍ଡ଼ ଆଣ୍ଟି ମୁଁ ଦେଖେ। आंटी, ये चावलों का मुंह दिखाओ ना। चावल वगैरह क्या करना है बोला था मम्मी को। अब मेरे को वो नहीं पता, अभी क्या करनी है ये बताओ। मैं कौन सा बोल रही हूँ? ଇଏ ମୋର ଚାଉଳ ଅଙ୍ଗା ସେ ରଖିତେ କହିଥିଲା, ସେ ଯୋଗୁରୁ ମୁଁ ଖୋଲା ଘର ରଖିଦେଇଥିଲି। ଏବେ କହୁଛି ବନ୍ଦ କରିକି ରଖିଦେ। ଠିକ ଅଛି, ଚାଉଳ ବି ବହୁତ ପଡ଼ିଯାଇଛି। हाँ, नीचे आ रही हूँ। तू भी साथ में गया था? अच्छा, अब अभी पैसा कौन डालेगा तू? मेरे पास भी बड़ा सा है। मेरे ମତେ ବି ଗୁଲକ ବନିବା ବହୁତ ଶौक ଥିଲା, पर ମୁଁ ଏବେ ପୁରା କରୁଛି। पर ଏବେ ହେଲା ମତେ ପଇସା ହିଁ ମିଳେନି ଗୁଲକରେ डालते। भरना जरूर, ठीक है? मुड़ के गुस्सा बहन, मुड़ के गुस्सा। हाँ, 50 ଟଙ୍କା ଡାଳା ହଉଛି। हाँ, डाल डाल डाल। କାହାରି ସ୍ୱପ୍ନ ତ ପୂରଣ। हाँ, अब हिला दे अच्छे से। गया ना, तो ऐसे डालते हैं, ठीक है? ଚକା ଆଉ ଚାଉମିନ ଆଣିଛନ୍ତି ମାମା, କାହିଁକିନା ମାମିଙ୍କୁ ଭୋକ ଲାଗିଥିଲା ଆଉ ସମସ୍ତଙ୍କୁ ଭୋକ ଲାଗିଥିଲା। ସେଇ ଯୋଗୁଁ ମାମା ଯାଇଥିଲେ, ଚାଉମିନ ନେଲେ। ପରେ ମାଛ ଆଣିତେ ଯାଇଥାନ୍ତେ, ତ ମାଛ ଆଣିପାରିଲେନି। ମୋ ଭାଇ ହେଲା, पहली बात ତ ମୋ ଭାଇ ହେଲା ଗାଡ଼ି ଚାବି ଗାଡ଼ି କାର୍ଡ଼ ପକେଇଛି। ଆଜି ତାକୁ ଆସିନେ ଆହି ନିତେ କହିଛି। ମାଛ ପାଇଲେନି, ତାର କିସ ମାଂସ ଅଙ୍ଗା ଆଣିଛନ୍ତି। ଫିର ମାଂସ ଖାଇ ଖାଇ ବୋର୍ ହେଇଗନି ବେଶ ତମ।
मन नहीं करता है।
ଏବେ ବାଜିଛି ହେଲା 11:30 ବେଳେ। ମୁଁ ହେନି ଶୋଇତେ ଯାଉଛି। ସୋନା ଶୋଇଯାଇଛି, କାହିଁକି ନା ଏବେ ହେଲା ମୁଁ ବାହାରୁ ହେଇକି ଆସିନି। ସମସ୍ତେ ଶୋଇଗଲେନି, ମୋତେ ଲାଇଟ୍ ଅଫ୍ ହେଇଗଲାନି। ସେଠି ମୋତେ ଥୋଡ଼ା ସା ଡର ଲାଗୁଛି କି ଜ୍ୟାଦା ଟାଇମ୍ ଯଦି ମୁଁ ଚାହିଁମି, ଫେର୍ ମୁଁ ମାନେ ବାହାରକୁ ଯାଇପାରିବିନି। ମତଲବ ସେଇଥିପାଇଁ ପାଣି ଫାଣି ପିଇନେମି। ପାଣି ଏଥରକା ମୁଁ ବହୁତ ଜ୍ୟାଦା କମ୍ ପିଉଛି, କାହିଁକି ନା ଯେତେବେଳେ ରାଜ ଥିଲେ ତ ମୋତେ ରାତିର ସାୟଦ 5-6 ଥର ଖଣ୍ଡେ ୱାସରୁମ୍ ଯାଉଥାଏ। ପର ଏବେ ମୁଁ ହେନି ବାସ୍ କମ୍ ପାଣି ପିଉଛି କି ମୁଁ ଖାଲି ଥରେ ଯାଏ କି ନ ଯାଏ, 5ଟା ବେଳକୁ ନିଦ ଭାଙ୍ଗୁ ସେତେବେଳେ ଯାଏ। ଏମିତିକା ୱିଶ୍ କରେ କି ମୋତେ 5ଟା ବେଳେ ନିଦ ଭାଙ୍ଗୁ, ସେତେବେଳେ ହିଁ ଯିମି, କାହିଁକିନା ପୁରା ଦିନ ମମି ବି କାମ କରିକି ଆସେ, କାହାକୁ ପରିଶାନ କରତେ ଭଲ ଲାଗେନି। ଫିର୍ ବି ମମି କୁହନ୍ତି ତାଙ୍କ ପାଖରେ ଶୋଇତେ, ପର ମୋତେ ଭଲ ଲାଗେନି। ମୋତେ ଭଲ ଲାଗେ କି ମୁଁ ଘରେ, ମୋ ଘରେ ହିଁ ଶୋଇମି, ଆଉ କେଇଠି ଶୋଇପାରିବିନି। ତ ସେଥିପାଇଁ ମୁଁ ଯାଏନି। ପର କିଛି କଥା ନାହିଁ, ପ୍ରୀତମ କହିଲା ମୋତେ ଡାକିଦେବୁ ଯଦି ବାହାରକୁ ଆଙ୍ଗା ଯିବୁ। ପର ରାଜ ନ ରହିବାକୁ ଏସବୁ ଟିକେ ଅସୁବିଧା ହେଉଛି, ଆଉ କିଛି ନୁହେଁ। ଫିର୍ ବି ସିଏ ହେଲା ସେଠି ଅଛନ୍ତି। ବାବା ଦେହ ଟିକେ ରିକଭରି ହେଇଯାଇଛି, ତ ଚାଲି ଆସିବେ ମୋତେ ଲାଗୁଛି ଜଲ୍ଦି, କାହିଁକିନା ମୋତେ ବହୁତ ଜ୍ୟାଦା ପରେଶାନୀ ହେଇତେ ପଡ଼ୁଛି। କେହି ଅଲଗା ଛୁଆ ସବୁ ୟା ଅଲଗା କେହି ବି ଶୋଇନେ ମୋତେ ଥୋଡ଼ା ସା କମ୍ ନିଦ ଆସେ, ଜଲ୍ଦି ନିଦ ଆସେନି। ତ ଏସବୁ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନୁହେଁ। ଖାଇବାର ବି ଥୋଡ଼ା ପ୍ରୋବ୍ଲେମ୍, କାହିଁକିନା ଜଣେ ଲୋକ ଯଦି ତମ ସହିତ ରହିବ ତ ତା ପାଇଁ ଖାଇବା ବନିବ, ତ ନିଜ ପାଇଁ ବି ଖାଇବା ବନାବ। ପରେ ଏବେ କ'ଣ ମତଲବ ମୋତେ ଖୁଦ ଖାଇତେ ବନତେ ଭଲ ଲାଗେନି। ମୁଁ ଏବାଡ଼ୁ ସେବାଡ଼ୁ କିଛି ଖାଇ ନେବାକୁ ମୋ ପେଟ ପୁରା ଆଉଣ୍ଡି ଦେଉଛି। ଆଜି ପାନି ବାଲା ଚାଉଳ ଖାଇବାକୁ ପତା ନାହିଁ ପେଟ କେମିତିକା ହେଇଯାଉଛି। ତ ପାନି ବାଲା ଚାଉଳ ବି ସାୟଦ ମୋତେ ସୁଟ୍ କରୁନାହିଁ। ତ ବାସ୍ ଏମିତିକା ଚାଲିଛି ପୁରା ଦିନ। ପୁରା ଦିନ ବହୁତ ଏମିତିକା ଗଲା, ବିଲକୁଲ ବି ଭଲ ଲାଗୁନି। ଯେତେ ଚେଷ୍ଟା କରୁଛି କି ହଁ, ମନ ଲାଗିଯିବ ଲାଗିଯିବ କେଇଠି ବି। ପହଲେ ଯେତେବେଳେ ସେ ଥାଆନ୍ତି, ମୁଁ ସେ ବାଡ଼ ବାଡ଼ ଯାଇକି ବସିବୁଥାଏ। ପରେ ଏବେ ସେ ନାହାନ୍ତି, ମୁଁ ସେ ବାଡ଼ ବାଡ଼ ବି ବସିପାରେନି। ମୋତେ ଘର ପାଖରେ ହିଁ ମୋତେ ଚୁପଚାପ ହେଇକି ବସୁଛି, ଆଉ ଜ୍ୟାଦା ବାହାରକୁ ବି ଭଲ ଲାଗୁନି। ତ कोई नहीं, ସିଏ ବି ବହୁତ ଦିନରୁ ମିଳିନଥିଲେ, ତାଙ୍କର ବି ଜରୁରୀ କି ମିଳିବା। କାହିଁକି ନା ଜଣେ କମେଣ୍ଟ କରିକି କହିଛନ୍ତି କି ମତେ ତମ ପାଖରେ ସେ ସବୁଦିନ ରହୁଥିଲେ, ଏବେ ତାଙ୍କ ମା ବାପାଙ୍କ ପାଖକୁ ମତେ ତମେ ଏତେ କାନ୍ଦୁଛ, ତ ତମେ ମା ବାପା ପାଖରୁ ଦୂରେଇକି ଯେ ରଖିଛ ତାଙ୍କ ଛୁଆକୁ, ସେମାନେ କେତେ କାନ୍ଦୁଥିବେ। ପହଲି କଥା ତ ମୁଁ କାହାରିକି ଦୂରେଇକି ରଖିନି। ଯଦି ମୁଁ ସେମିତିକା ହେଇଥାନ୍ତି, ତାହେଲେ ମୁଁ ଏବେ ବି ଯାଇତେ ଦେଇନଥାନ୍ତି। ଫିର୍ ମୋ ଇସ୍ ହାଲତର, କାହିଁକିନା ଏବେ ମୋତେ ସାୟଦ କେହି ବି ମୋ ପାଖରେ ଏମିତିକା ରାତିର ରହିବା ଦରକାର। ତ ମୁଁ ଏମିତିକା ନୁହେଁ କି କାହାରି ଛୁଆକୁ ତା ମା ବାପା ପାଖରୁ ରୋକିକି ରଖିମି। ଏଇଟା ତ ତମେ କହିଦିଅ କିଛି ବି ଆସିକି, ଏଇଟା ଗଲତ କଥା କୁହ। ସେମିତିକା ମୋ ଚିନ୍ତାଧାରା ରୁହେ ହିଁ ନାହିଁ। ବାସ୍ ମୋତେ ଏବେ ମୋତେ ଏତେ ପ୍ରୋବ୍ଲେମ୍ ବି ହେଉଛି, ଫିର୍ ବି ମୁଁ ତାଙ୍କୁ କହୁନାହିଁ, କାହିଁକିନା ମୁଁ କହୁଛି ଏ ମୋତେ କିଛି ପ୍ରୋବ୍ଲେମ୍ ହେଉନାହିଁ, ଠିକ୍ ଅଛି। ବାସ୍ ମୋତେ ତାଙ୍କ ଫୋନ୍ ବି ମୁଁ ଜ୍ୟାଦା କରେନି, ଉଠାଇନି, କାହିଁକିନା ମୋତେ ଖୁଦ ହିଁ ଭଲ ଲାଗେନି। କାରଣ ମୁଁ କାନ୍ଦି ପକେଇମି ତ ସିଏ ଭଲସେ ରହିପାରିବେନି, ସିଏ ଫିଲ୍ ସେଠି ଭଲ କରିପାରିବେନି। ସେଥିପାଇଁ ମୁଁ ଚୁପଚାପ ଚୁପଚାପ ରୁହେ। ତ ସିଏ ବି ସେଠି ହେଲା ଠିକ୍ ଅଛନ୍ତି। ଆଜି ଯାଇକି 2ଟା 3ଟା 4ଟା ବେଳେ ପହଞ୍ଚିଥିବେ। ଆଉ ହେଲା ମୋତେ ତାଙ୍କ ସହିତ ଯେତେ ବି ମାଆଙ୍କା ସବୁ ଖୁସି ଅଛନ୍ତି। ଆଉ ମାଆଙ୍କୁ ହେଲା ଭଲ ଲାଗିଛି ହେଲା ଓ ଗ୍ରୀନ୍ କଲର୍ ଶାଢ଼ୀ। ତ ଯାହା ହଉ, ଶାଢ଼ୀ ପସନ୍ଦ ଆସିଲା। ଦେଖିବ ପ୍ରିରାଜର ତାଙ୍କ ବ୍ଲଗ୍ କାଲିକି ଆସିବ। ତ ସେଠି ଯାଇକି ତମେ ଦେଖିପାରୁଥିବ ଗାଁ ଭିଡ଼ିଓ ସବୁ, ଗାଁର ସେ କ'ଣ କରୁଛନ୍ତି, ଆଉ ମୁଁ ବି ଦେଖିମି ତା ସହିତ ସିଏ କ'ଣ କରୁଛନ୍ତି ସବୁ। ତ ଚାଲ ଏବେ ଶୋଇଯିବା, କାହିଁକି ନା ଚାଲୁ ହେଇଛି ସବୁ। ତ ଏବେ ନିଦ ଆସିଲାନି, ଶୋଇଯିବା। ଆପଣମାନେ କେମିତିକା ଅଛନ୍ତି କମେଣ୍ଟ କରିକି ଜରୁର କହିବେ। ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରାଜକୁ ଯଦି ରାଜଙ୍କ ଭିଡ଼ିଓ ହେଲା ବ୍ଲଗିଂ ଦେଖିବା ପାଇଁ ଚାହୁଁଛନ୍ତି, ତ ଜରୁର ହେଲା ପ୍ରି ରାଜକୁ ଯିବେ, ପ୍ରି ରାଜର ତାଙ୍କ ବ୍ଲଗ୍ ଜରୁର ପାଇଯିବେ। ତ ଚାଲ, ରାଜ ଆଜି ମାଛ ଫାଛ ଆଣିକି ଖାଇଛନ୍ତି ଆଉ ରଙ୍ଗ ରଙ୍ଗିକା ଆଳୁଦମ ଖାଇଛନ୍ତି। ସିଏ ନ ରହିଲେ ମୋ ଘର ସବୁ ସଫା ରୁହେ। ପରିବା କିସ ଜଣେ ଏମିତିକା ରହିବା ଦରକାର, ନଟଖଟି ସା। कोई बात नहीं। ପାଣି ବୋତଲ ବି ଏଇଠି ରଖିନେଇଛି।